ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ଆପଣମାନେ ଦେଖିବାକୁ ପାଇବେ ଆଜି ଭବାନୀ ଦେବୀ ତେଜସ୍ ଆଉ ତାଙ୍କ ମାଆଙ୍କୁ ଏକା ସାଥିରେ ଦେଖି ଏକଦମ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି, କାହିଁକିନା ଆଜି ତିନାଲିକୁ ଗୋଡ଼ରେ ଯେତେବେଳେ ଗୁଳି ଲାଗିଥିବ, ଏହି ସମୟରେ ତେଜସ୍ ତାଙ୍କୁ ମେଡ଼ିକାଲ ନେଇଯାଆନ୍ତି। ଆଉ ଡକ୍ଟରମାନେ ଯେତେବେଳେ ତିନାଲିକୁ ଟ୍ରିଟମେଣ୍ଟ କରି ତାକୁ ଡିସଚାର୍ଜ କରିଦେବେ, ଏହି ସମୟରେ ତିନାଲି ଗାଡ଼ିରେ ବସି ତେଜସ୍କୁ ହାତ ଯୋଡ଼ି କୁହନ୍ତି, ତେଜସ୍, ଏ ଆଣ୍ଟିଙ୍କର ନା ଏ ଦୁନିଆରେ କେହି ବି ନାହିଁ। ଆଉ ତମେ ତ ଦେଖିଲ, ସେ ତାଙ୍କ ଜୀବନକୁ ବାଜି ଲଗେଇ ଆମ ଦୁହିଁଙ୍କ ଜୀବନ ବଞ୍ଚେଇଛନ୍ତି ଆଉ ଆମ ପାଇଁ ସେ ଜଣଙ୍କର ମର୍ଡ଼ର କରିଛନ୍ତି। ଆଉ ଇଏ ଏବେ ପୁରା ଏ ଦୁନିଆରେ ଏକା ହେଇଯାଇଛନ୍ତି ଆଉ ମୁଁ ତାଙ୍କୁ ଆମ ସାଥିରେ ନେଇଯିବାକୁ ଚାହୁଁଛି। ହେଲେ ମୁଁ ତାଙ୍କୁ ଯେତେବେଳେ ଏ କଥା କହିଲି, ସେ ଏକଦମ ମନା କଲେ। ମୋତେ ଲାଗୁଛି ତମେ ଯଦି ତାଙ୍କୁ ଆମ ଘରକୁ ନେଇଯିବା କଥା କହିବ, ତାହେଲେ ସେ ନିଶ୍ଚୟ ରାଜି ହେଇଯିବ। ପ୍ଲିଜ୍ ତେଜସ୍, ଆଙ୍କୁ ଆମ ଘରକୁ ନେଇଯିବା। ଏ ଦୁନିଆ ତାଙ୍କର କେହି ବି ନାହିଁ ଆଉ ତମେ ଦେଖିଲ ନା, ସେ ଆମ ଜୀବନ ବି ବଞ୍ଚେଇଛନ୍ତି। ଏହାପରେ ତେଜସ୍ ତିନାଲିଙ୍କ କଥା ମାନି ତାଙ୍କ ମାଆଙ୍କୁ କୁହନ୍ତି, ଆଣ୍ଟି, ତିନାଲି ଠିକ୍ କଥା କହୁଛି, ତମେ ଆମ ଉପରେ ବହୁତ ଦୟା କରିଛ, ଆମେ ତମର ସେ ଋଣ ସୁଝିବାକୁ ଚାହୁଁଛୁ। ସେଥିଲାଗି ତିନାଲିଙ୍କ କଥା ମାନି ମୁଁ ମଧ୍ୟ ତମକୁ ଆମ ଘରକୁ ନେଇଯିବାକୁ ଚାହୁଁଛି। ଚାଲ ଆଣ୍ଟି, ଆମ ଘରକୁ ଯିବା। ଆଉ ଏ ସମୟରେ ତେଜସ୍ଙ୍କ ମା କହୁଥିବେ ଯେ ନା ନା, ମୁଁ ଘରକୁ ଯିବାଟା ଠିକ୍ ହେବନି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ତେଜସ୍ଙ୍କ ମା କ'ଣ ତେଜସ୍ଙ୍କ ସାଥିରେ ଘରକୁ ଯିବେ? ଯଦି ହଁ, ତାହେଲେ ୟେସ୍ ବୋଲି କମେଣ୍ଟ କରିବେ। ଆଉ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ତିନାଲିକୁ ଯେତେବେଳେ ଗୁଳିମାଡ଼ ହେଇଛି, ଏତେବେଳେ ତିସିକାଙ୍କୁ ଏ କଥା ଅନୁଭବ ହେଇଛି। ଆଉ ତିସିକା ସମସ୍ତଙ୍କ ସାମ୍ନାରେ ଦିଦି ଦିଦି ଏମିତି କହି ଚିତ୍କାର କରନ୍ତି। ଆଉ ଏତେବେଳେ କେହି ବୁଝିପାରୁନଥିବେ ତିସିକା ଏମିତି କାହିଁକି ହେଇଛି। ଆଉ ତିସିକା ଏ ସମୟରେ ତାଙ୍କ ଦିଦିକୁ ଖୋଜନ୍ତି। ଆଉ ଏ ସମୟରେ ତେଜସ୍ଙ୍କ ବାପା କୁହନ୍ତି, ଆରେ ମା, ତୋର ଏ ଅବସ୍ଥାରେ ତୁ କୁଆଡ଼େ ଯିବାକୁ ବାହାରିଛୁ? ଆଉ ଏ ସମୟରେ ତିସିକା କହୁଛନ୍ତି, ମୋତେ ଲାଗୁଛି ମୋ ଦିଦି କିଛି ନା କିଛି ବିପଦରେ ପଡ଼ିଛନ୍ତି। ଆଉ ଏପଟ ସିନ୍ରେ ମଲ୍ଲିକ ଆଣି ଭବାନୀ ଦେବୀକୁ ମିଠା ଖୁଆଉଛି ଆଉ କହୁଛି ଯେ ମ୍ୟାଡ଼ାମ୍, ମୁଁ ତୁମକୁ ଯେଉଁ ଖବର ଦେବି ନା, ସେତେବେଳେ ତୁମେ ବହୁତ ଖୁସି ହେଇଯିବ ଆଉ ମୋତେ କିଛି ଟଙ୍କା ମଧ୍ୟ ଦେଇଦେବ। ଆଉ ଏହାପରେ ଭବାନୀ ଦେବୀ କହୁଛନ୍ତି, ଆରେ କ'ଣ ହେଇଛି? ଆଉ ଏ ସମୟରେ ମଲ୍ଲିକ କହୁଛନ୍ତି ଯେ ଦେଖ, ମୁଁ ତୁମ ପାଇଁ ମିଠା ଆଣିଛି, କାହିଁକିନା ତିନାଲି ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛି, ମୋ ଲୋକମାନେ ତିନାଲିକୁ ମାରି ସାରିଛନ୍ତି। ଏହାପରେ ଭବାନୀ ଦେବୀ ଏକଦମ ଖୁସି ହେଇଯାଆନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଯେତେବେଳେ ଭବାନୀ ଦେବୀ ତେଜସ୍ ଆଉ ତାଙ୍କ ମାଆକୁ ଏକା ସାଥିରେ ଦେଖିବ, ତାର କେମିତି ମଜା ଲାଗିବ? ଯଦି ହଁ, ତାହେଲେ ୟେସ୍ ବୋଲି କମେଣ୍ଟ କରିବେ।